କୋମାରେ ପରିବାରର ଏକମାତ୍ର କୁଳନନ୍ଦନ। ପୁଅ ପାଟିରୁ ପୁଣି ଥରେ ବାପା ମା ଡାକ ଶୁଣିବା ପାଇଁ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି ବୃଦ୍ଧ ଦମ୍ପତି। ଆର୍ଥିକ ସାହାଯ୍ୟ ପାଇଁ ଏ ଦୁଆରୁ ସେ ଦୁଆର ଯାଏଁ କାହା ଆଗରେ ହାତ ପାତୁଛନ୍ତି ତ ପୁଣି କାହା ଆଗରେ ହାତ ଯୋଡ଼ି ନେହୁରା ହେଉଛନ୍ତି। ଆମ ପୁଅକୁ ବଞ୍ଚାଇ ଦିଅ, ତାକୁ ଭଲ କରିଦିଅ ବୋଲି ମହାଦେବଙ୍କଠୁ ଆରମ୍ଭ କରି କାହିଁ କେତେ ଭଗବାନଙ୍କୁ ଗୁହାରି ହେଉଛନ୍ତି ଏହି ଅସହାୟ ବାପା ମା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତ ବଡ଼ଗଡ଼ିଆ ଗାଁରେ ଦେଖିବାକୁ ମିଳିଛି ଏପରି ଦୁଃଖଦ ଘଟଣା। ଏକ ରାସ୍ତା ଦୁର୍ଘଟଣା ପରେ ଗାଁର ସୃଷ୍ଟିଧର ବେହେରାଙ୍କ ଘର ଉପରେ ଘୋଟି ଆସିଛି ଦୁଃଖର କଳାବାଦଲ।
ଛୁଆ କ୍ଷୀର ନେଇକି ଯାଉଥିଲା, ରୋଡ଼ ଉପରେ ଆକ୍ସିଡେଣ୍ଟ ହେଇଯାଇଥିଲା। ଅସାନି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି। ମାଗି ଯାଚି ଯାହା ପାଖରୁ ମାଗିକି ଆଣିକି ଛୁଆର ଟ୍ରିଟମେଣ୍ଟ ଚାଲିଛି। ଜମି ବାଡ଼ି ବିକ୍ରି ସରିଗଲା। ସରକାରକୁ କିଛି ସାହାଯ୍ୟ ମାଗୁଛେ, କିଛି ସାହାଯ୍ୟ ହେଲେ ଛୁଆଟା ମୋର ଭଲ ହେଇଯିବ।
ସୃଷ୍ଟିଧରଙ୍କ ଏକମାତ୍ର ପୁଅ ହେଉଛନ୍ତି ଭବେଶ ବେହେରା। କଲେଜ ପାଠ ସାରି ବାପାଙ୍କୁ ଘର କାମରେ ସାହାଯ୍ୟ କରୁଥିଲେ ଭବେଶ। ଘରୁ କ୍ଷୀର ନେଇ ଗାଁ ଗାଁ ବୁଲି ବିକ୍ରି କରୁଥିଲେ। ସବୁଦିନ ପରି ଗତ ଅଗଷ୍ଟ ମାସ 13 ତାରିଖରେ ମଧ୍ୟ କ୍ଷୀର ବିକ୍ରି କରିବାକୁ ଯାଇଥିଲେ ଭବେଶ। ହେଲେ 60 ନମ୍ବର ଜାତୀୟ ରାଜପଥରେ ଜଗିଥିଲା କାଳ। ହଠାତ୍ ବିପରୀତ ଦିଗରୁ ଆସୁଥିବା ଏକ କାର୍ ମାଡ଼ିଯାଇଥିଲା ଭବେଶଙ୍କ ଉପରେ। ଗୁରୁତର ଅବସ୍ଥାରେ ପ୍ରଥମେ ବସ୍ତା, ପରେ ବାଲେଶ୍ୱର ମେଡିକାଲ, ତାପରେ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଭବେଶଙ୍କୁ। ବିଭିନ୍ନ ଅସ୍ତ୍ରୋପଚାର ପରେ ବି ଭବେଶ ଏବେ କୋମାରେ। ଜିଇଁ ଥାଉ ଥାଉ ମୃତ୍ୟୁର ସଜା କାଟୁଛି ପୁଅ। ଏପରି ସ୍ଥିତି ଦେଖି କେଉଁ ବାପା ମା ବି ସହ୍ୟ କରିପାରିବ? ଶେଷରେ ବାଧ୍ୟ ହୋଇ ପୁଅର ଦୁର୍ଘଟଣା ସମୟର ଫଟୋ ଧରି ଘର ଘର ବୁଲି ଭିକ ମାଗୁଛନ୍ତି ଏଇ ବୃଦ୍ଧ ଦମ୍ପତି।
ଆମେ ସରକାରଙ୍କୁ ନିବେଦନ କରୁଛି ଯେ ଆମ ପିଲାର ଆହୁରି ଆନୁମାନିକ ଖର୍ଚ୍ଚ ଡାକ୍ତରମାନେ କହୁଛନ୍ତି ଯେ 7-8 ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ପିଲାଟି ସୁସ୍ଥ ହୋଇଯିବ। ଆମର ସହୃଦୟ ବ୍ୟକ୍ତିମାନଙ୍କୁ ମଧ୍ୟ ନିବେଦନ କରୁଛି ଯେ ଭାଇମାନେ କିଛି ସାହାଯ୍ୟ ଦେଇ ମୋ ପିଲାର ଜୀବନ ବଞ୍ଚେଇ ଦେଲେ ମୁଁ ଚିର ଉପକୃତ ହେବି।
ଅନ୍ୟପଟେ ଡାକ୍ତର କହିଛନ୍ତି, ଅଧିକ ଚିକିତ୍ସା କଲେ ପୁଅ ଭଲ ହୋଇଯିବ, ସେଥିପାଇଁ ଆଉ 7 ଲକ୍ଷ ଆବଶ୍ୟକ। ତେବେ ଚିକିତ୍ସା ପାଇଁ ସର୍ବସ୍ୱ ହରାଇଥିବା ବୃଦ୍ଧ ଦମ୍ପତି ଏବେ ତଳିତଳାନ୍ତ। ପାଖରେ ଦିଓଳି ଦାନା ପାଇଁ ବି ସମ୍ବଳ ନାହିଁ। ଏତେ ଟଙ୍କା କେଉଁଠୁ ଆଣିବେ? ଯଦି ସରକାର ଭବେଶଙ୍କ ଚିକିତ୍ସା ପାଇଁ ସାହାଯ୍ୟର ହାତ ବଢ଼ାନ୍ତେ, ପୁଣି ଥରେ ବୃଦ୍ଧ ବାପା ମାଙ୍କ ଶ୍ରବଣ କୁମାର ହୋଇପାରନ୍ତେ ଭବେଶ। ବାଲେଶ୍ୱରରୁ ଜୀବନଜ୍ୟୋତି ନାୟକଙ୍କ ରିପୋର୍ଟ, ଇଟିଭି ଭାରତ।